ପୁଣି ଡରାଇଲାଣି ବାତ୍ୟା। 6ରେ ଅବପାତ, 8ରୁ ଆରମ୍ଭ ହୋଇପାରେ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, 3ରୁ 4 ଦିନ ଭିତରେ ବାତ୍ୟା ନେଇ ସ୍ପଷ୍ଟ ହେବ ଚିତ୍ର। କେନ୍ଦ୍ରାପଡ଼ାରେ ପ୍ରମୋଦ ସାହୁଙ୍କୁ ଉଠାଇ ନେଲା ପୋଲିସ। ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରିଥିବା ନେଇ କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତିଙ୍କ ବିରୋଧରେ ଥିଲା ଅଭିଯୋଗ। ମୋବାଇଲ ଶିଖାଇବା ବାହାନାରେ ଚାମ୍ବରକୁ ଡାକୁଥିଲେ ପ୍ରମୋଦ। ମହାରାଷ୍ଟ୍ର ମହାନାଟକରେ ପଡ଼ିପାରେ ଯବନିକା। ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏପଟେ ସରକାର ଗଠନ ନେଇ ସୋନିଆଙ୍କ ସହ ଆଲୋଚନା କରିବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆଜି ଆସିପାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଏବଂ 75 ମିଟର ଯାଏଁ ଉଚ୍ଛେଦ ନେଇ ଶୁଣାଇ ପାରନ୍ତି ରାୟ। ଆମିକସ୍ କ୍ୟୁରି ଏବଂ ଜିଲ୍ଲା ଜଜ୍ଙ୍କ ପ୍ରସ୍ତାବ ଉପରେ ଆସିପାରେ ନିଷ୍ପତ୍ତି। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। 3 ବର୍ଷର ରେକର୍ଡ ଭାଙ୍ଗିଲା ପ୍ରଦୂଷଣର ମାତ୍ରା। ବଦଳିଲା 37 ବିମାନର ଗତିପଥ। 5 ତାରିଖ ଯାଏଁ ସ୍କୁଲ ଛୁଟି। ଏପଟେ ଆଜିଠାରୁ ପୁଣି ଦିଲ୍ଲୀରେ ଲାଗୁ ହେବ ଅଡ୍ ଇଭିନ୍ ଫର୍ମୁଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଗଡ଼ବଡ଼। ଖୋର୍ଦ୍ଧା ଜିଲ୍ଲାରେ ମୃତକଙ୍କ ନାଁରେ ବଣ୍ଟାଯାଇଛି ଘର। ଚାକିରିଆଙ୍କ ହାତରେ ସରକାରୀ ଗୃହ। ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଲା ଦୁର୍ନୀତିର ସାଂଘାତିକ ଚିତ୍ର। ଏବଂ ପ୍ରଥମରୁ ଝୁଣ୍ଟିଲା ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷ ସିରିଜର ପ୍ରଥମ ମ୍ୟାଚ୍ରେ ହାରିଲା ଭାରତ। ନିରାଶ କଲେ ଭାରତୀୟ ବ୍ୟାଟ୍ସମ୍ୟାନ୍, ରୋକିପାରିଲେନି ବୋଲର।